ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିଲା ସ୍ୱୟଂଚାଳିତ ହେମାଟୋଲୋଜି ଆନାଲାଇଜର ବା ରକ୍ତ ନମୁନା ପରୀକ୍ଷଣ ଯନ୍ତ୍ର। ବୁଧବାର ଦିନ ଏହି ଯନ୍ତ୍ରଟିକୁ ନନ୍ଦନକାନନ ଅଣାଯାଇଛି। ଜାପାନ ନିର୍ମିତ ଏହି ଯନ୍ତ୍ରକୁ 6 ଲକ୍ଷ ଟଙ୍କା ମୂଲ୍ୟରେ ନନ୍ଦନକାନନ କର୍ତ୍ତୃପକ୍ଷ କ୍ରୟ କରିଛନ୍ତି, ଯାହା ରାଜ୍ୟରେ ତଥା ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପ୍ରଥମ। ଏଣିକି ନନ୍ଦନକାନନକୁ ଆଉ ଓୟୁଏଟି କିମ୍ବା ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଯେଉଁଥିପାଇଁ ଜୀବଜନ୍ତୁଙ୍କ ରକ୍ତ ପରୀକ୍ଷା ଅତି ସହଜ ଏବଂ ଖୁବ୍ କମ୍ ସମୟରେ ହୋଇପାରିବ, ଯଦ୍ୱାରା ସଙ୍ଗେ ସଙ୍ଗେ ସମସ୍ତ ରୋଗର ନିରାକରଣ ହୋଇପାରିବ। ପୂର୍ବରୁ ବାଘ, ହାତୀ, ଆନାକୋଣ୍ଡା ଆଦିଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ହାଇଦ୍ରାବାଦ ପଠାଯାଉଥିଲା, ଯାହା ବ୍ୟୟ ସାପେକ୍ଷ ଥିଲା ଏବଂ ପରୀକ୍ଷା ଫଳାଫଳ ଆସିବା ପାଇଁ ବହୁ ସମୟ ଲାଗୁଥିଲା। ଫଳରେ ବହୁ ଦୁର୍ଲଭ ନିରୀହ ପ୍ରାଣୀଙ୍କ ରକ୍ତ ସଂକ୍ରମଣରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଏହି ନୂତନ ଯନ୍ତ୍ରଟି ପ୍ରାଣୀ ଉଦ୍ୟାନକୁ ଆସିବା ପରେ ଜୀବଜନ୍ତୁଙ୍କ ରକ୍ତ ପରୀକ୍ଷା ଅତି ସହଜ, ସରଳ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ହୋଇପାରୁଛି ବୋଲି ନନ୍ଦନକାନନର ବରିଷ୍ଠ ପ୍ରାଣୀ ଚିକିତ୍ସା ଅଧିକାରୀ ଶରତ କୁମାର ମିଶ୍ର କହିଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।